ସୋ ଆଜି ଫ୍ରେଣ୍ଡ ମାନେ, ସାଙ୍ଗମାନେ ପଢ଼ିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ମାନେ କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ମାନେ ଗୋଟିଏ ଘଟଣାଟି ଯେଉଁଟା ଏବେ ଘଟୁଛି। ଫର୍ ଏକ୍ଜାମ୍ପଲ୍, ମୁଁ କହିବି ମୁଁ ଏବେ ଇଂଲିଶ ପଢ଼ଉଛି, ତାମାନେ I am teaching English. Format ଦେଖନ୍ତୁ, ସବଜେକ୍ଟ ରହିବ ଇଜ୍, ଆମ୍ କିମ୍ବା ଆର୍ ରହିବ, ଭର୍ବରେ ING ଯୋଡ଼ି ହେବ, ଅବଜେକ୍ଟ ରହିବ। ଏଠି ଗୋଟେ ସେଣ୍ଟେନ୍ସ ଲେଖା ହେଇଛି I am playing cricket, ତାମାନେ ଏବେ ମୁଁ କ୍ରିକେଟ୍ ଖେଳୁଛି, ମାନେ ରାଇଟ୍ now. ମୁଁ ଏଠି ନାଉ ବସେଇ ଦେଉଛି, ମାନେ now, right now the activity is going on, ମାନେ ଏବେ ସେ ଘଟଣାଟି ଚାଲୁଛି। ଟାଇମ୍ ଗ୍ରାଫ୍ ଯଦି ଏଇଟା ହେଲା, ମଝିଟା ଯଦି ଆମର ପ୍ରେଜେଣ୍ଟକୁ ଇଣ୍ଡିକେଟ୍ କରୁଛି, ଏପଟଟା ପାଷ୍ଟ, ଏପଟଟା ଫ୍ୟୁଚର୍, ତାହେଲେ ମୁଁ ଘଟଣାଟି କରୁଛି ଏବେ, ରାଇଟ୍ now, ଏବେ ହିଁ ଘଟଣାଟି ଘଟୁଛି, ସେଇଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଏଠି ଲେଖା ହେଇଛି I am cooking rice, ତାମାନେ ମୁଁ ଏବେ ରାଇସ୍ ରାନ୍ଧୁଛି। ସେ ଲେଟର୍ ଲେଖୁଛି, he is writing a letter. ସେମିତି ମୁଁ ଏବେ କବାଟ ଖୋଲୁଛି, I am opening the door. ଯଦି ମୁଁ ଏଲା କିଛି କ୍ୱେଶ୍ଚିନ୍ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛି, ଫର୍ ଏକ୍ଜାମ୍ପଲ୍ ମୁଁ ହୁରେ କ୍ୱେଶ୍ଚିନ୍ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛି, ଆପଣମାନେ ଦେଖିପାରିବେ I am opening the door, but who ଯଦି ହେଇଗଲା, who is opening the door, ମାନେ କିଏ କବାଟ ଖୋଲୁଛି। ଏଠି ଲେଖା ହେଇଥିଲା ମୁଁ କବାଟ ଖୋଲୁଛି, ସେକେଣ୍ଡ ଆସିଲା କିଏ କବାଟ ଖୋଲୁଛି ନା who is opening the door. ଯଦି ମୁଁ ପଚାରିଲି ଆଚ୍ଛା ଆପଣ କ'ଣ ଖୋଲୁଛନ୍ତି କିମ୍ବା ତୁମେ କ'ଣ ଖୋଲୁଛ ନା what are you opening. ତ ଏଠି ଏସ୍ପେସିଆଲି ଆମେ ଯେଉଁ ହୁ ଆମେ ସବଜେକ୍ଟ ପାଇଁ ବ୍ୟବହାର କରୁଛୁ, ଆଉ ଏ ଯେଉଁ ଡୋର୍ ଲେଖା ହେଇଛି ଡୋର୍ ପାଇଁ ଆମେ ଆମ ହ୍ୱାଟ୍ ବ୍ୟବହାର କରୁଛୁ। ଆପଣ ଜାଣିପାରୁଥିବେ ଏଇଟା ହେଉଛି ଅବଜେକ୍ଟ, ଏଇଟା ହେଉଛି ସବଜେକ୍ଟ, ଏଇଟା ହେଲ୍ପିଂ ଭର୍ବ, ଏଇଟା ମେନ୍ ଭର୍ବ। ଯଦି ଆଉ ଗୋଟେ ସେଣ୍ଟେନ୍ସ ଲେଖା ହେଇଛି he is writing a letter in the classroom, ସେ କ୍ଲାସରୁମ୍ରେ ଲେଟର୍ ଲେଖୁଛି। ତ ଆମେ ଅଲରେଡ଼ି ସବଜେକ୍ଟ ଆଉ ଅବଜେକ୍ଟକୁ ଖୋଜି ସାରିଛେ। ଆମେ ଯଦି ଏଇଲା ପ୍ଲେସ୍କୁ ଖୋଜିବା, କ୍ଲାସରୁମ୍କୁ, କ୍ଲାସରୁମ୍ ହେଉଛି ଗୋଟେ ପ୍ଲେସ୍, ତେଣୁକରି ହ୍ୱେୟାର ବସିବ। Where is he writing a letter, ମାନେ ସେ କେଉଁଠି ଲେଟର୍ ଲେଖୁଛି। ମୁଁ ଭାବୁଛି ଆପଣମାନେ ବୁଝିପାରିଲେଣି। ମୁଁ ଏଇଠି ଟିକେ ଇରେଜ୍ କରିଦେଉଛି। ମୁଁ ଆଉ ଗୋଟିଏ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେବାକୁ ଚାହୁଁଛି, ଧ୍ୟାନ ଦିଅନ୍ତୁ। ଫର୍ ଏକ୍ଜାମ୍ପଲ୍ ଆପଣମାନେ ଏଇଠି ଦେଖିପାରିବେ, ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି ସାଙ୍ଗେ ସାଙ୍ଗେ। ଏଠି ଲେଖା ହେଇଛି କ'ଣ ନା I am playing cricket, ତାମାନେ ମୁଁ ଏବେ କ୍ରିକେଟ୍ ଖେଳୁଛି। ଏଠି ମୁଁ ଆମ୍ କରିଦେଉଛି, ଲେଖା ହେଇଛି I am playing cricket, I am playing cricket, ମୁଁ କ୍ରିକେଟ୍ ଖେଳୁଛି। ଯଦି ମୁଁ କ୍ୱେଶ୍ଚିନ୍ ପଚାରିବି, ଆମର ଅଲରେଡ଼ି ହୁ ହ୍ୱାଟ୍ରେ ଆମେ କରିସାରିଲେଣି, ମୁଁ ଏଇଲା ତୁମକୁ କ୍ୱେଶ୍ଚିନ୍ ପଚାରୁ କିଛି। ଏଇଟା ଆକ୍ଚୁଆଲି କୁହାଯାଏ କ'ଣ ନା I am playing କ୍ରିକେଟ୍କୁ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କରୁଛୁ। ଯଦି ମୁଁ ଏଇଟା ନେଗେଟିଭ୍ ସେଣ୍ଟେନ୍ସ କରିବି କ'ଣ ହେବ ନା I am not playing cricket, ମୁଁ କ୍ରିକେଟ୍ ଖେଳୁନାହିଁ। ଆଚ୍ଛା ତୁମେ କ୍ରିକେଟ୍ ଖେଳୁଛ କି? ଇଂଲିଶ କ'ଣ ହେବ? ତୁମେ କ୍ରିକେଟ୍ ଖେଳୁଛ English are you playing cricket? ଆପଣମାନେ ଧ୍ୟାନ ଦେଇପାରନ୍ତି, ସେଟା କ'ଣ ହେଲା ନା are you playing cricket? Answer କ'ଣ ଆସିବ? ହଁ ମୁଁ କ୍ରିକେଟ୍ ଖେଳୁଛି, yes I am playing cricket. ନା ମୁଁ କ୍ରିକେଟ୍ ଖେଳୁନି, no I am not playing cricket. ବୁଝିହେଲା? ସେମିତି ଆମେ କହିପାରିବା I am teaching English, ମୁଁ ଇଂଲିଶ ପଢ଼ଉଛି। ତାପରେ ମୁଁ ଇଂଲିଶ ପଢ଼ଉ ନାହିଁ କହିବି ଯଦି I am not teaching English. ଆଚ୍ଛା ତୁମେ ଇଂଲିଶ ପଢ଼ଉଛ କି? Are you teaching English? Answer ଆସିବ ହଁ ମୁଁ ଇଂଲିଶ ପଢ଼ଉଛି, yes I am teaching English, କିମ୍ବା ନା ମୁଁ ଇଂଲିଶ ପଢ଼ଉନି, no I am not teaching English. ମୁଁ ଭାବୁଛି ଆପଣମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ମାନେ ବୁଝିପାରିଥିବେ। ଏହାର ଆପ୍ଲିକେସନ୍ ବି ଆମେ ଦେଖେଇ ସାରିଲୁଣି। ଏବେ ଯେଉଁ ଘଟଣାଟି ଘଟୁଛି ସେଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମାଟ୍ ଏଠି ଲେଖା ହେଇଛି। ତ ଧନ୍ୟବାଦ ଆପଣ ଆମ ଲେସନ୍ଟି ଦେଖିଥିବାରୁ, ଏବଂ ନେକ୍ସଟ ସେସନ୍ କେବେ ହେଲେ ମିସ୍ କରିବେ ନାହିଁ। ନେକ୍ସଟ କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ। ସୋ ଆମ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି। ବହୁତ ବହୁତ ଧନ୍ୟବାଦ। If you like the video, please subscribe our channel and don't forget to click the bell icon so that you'll get notification for the upcoming video.